ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ ଅଣ୍ଡିରାକଞ୍ଚ ଥାନାଠାରେ ନୂତନ ଆଇଆଇସି ଶ୍ରୀ ସ୍ୱାଇଁ ସାର୍ ଯୋଗ ଦେଇଥିବାରୁ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଜ ପଞ୍ଚାୟତ ଅନ୍ତର୍ଗତ ଅଣ୍ଡିରାକଞ୍ଚ ଥାନାଠାରେ। ଏଠି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଏକତା ଯୋଗୁଁ ବର୍ତ୍ତମାନ ଯେଉଁ କାଶୀପୁର ଡ୍ରାଇଭର ମହାସଂଘ ଆସିଛନ୍ତି ଆମର ଅଣ୍ଡିରାକଞ୍ଚ ଥାନାଠାରେ, ଯେଉଁ ନୂତନ ଆଇଆଇ ସାର୍ ଯେଉଁ ଯୋଗ ଦେଇଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବୋଲିକି ଆମର କାଶୀପୁର ଡ୍ରାଇଭର ମହାସଂଘରୁ ଲୋକ ଆସିଛନ୍ତି। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ନାଁ ହେଉଛି ବିଜୟ କୁମାର ଧଡ଼ିଆ ଆଉ ଡିକେଏମ୍ ପ୍ରେସିଡେଣ୍ଟ, କଡ଼ିପାରି ଡଙ୍ଗାସିଲ ମାଇକଞ୍ଚର। ଆଉ ଆମେ ଆଜି ଆସିଥିଲୁ ଆମର ଅଣ୍ଡିରାକଞ୍ଚ ଥାନାରେ ନୂଆ ଆଇଆଇସି ସାର୍ ଆସିଛନ୍ତି ବୋଲି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବୋଲିକରି। ଆଉ ଆଇଆଇସି ସାର୍ କହିଲେ, ବହୁତ ଗୁଡ଼ିଏ ଉପଦେଶ ବାର୍ତ୍ତା ବି ଶୁଣେଇଲେ। ସେଥିମଧ୍ୟରୁ ଆମର ଡିକେଏମ୍ ଥ୍ରୁରୁ ଯେଉଁ ଆମର କଡ଼ିପାରି ଡଙ୍ଗାସିଲ ମାଇକଞ୍ଚ ଯାହାର ଡିଏଲ୍ ନାହିଁ, ସେ ଡ୍ରାଇଭର ଭାଇମାନେ ଯେଉଁଟା ଅଛନ୍ତି, ସେ ଭାଇମାନଙ୍କୁ ତାଗିଦ ବି କରିବେ ଏବଂ ଯେଉଁ ଆମର ଯେଉଁ ଭାଇମାନେ ଟ୍ରାକ୍ଟର, ଅଟୋ ଡିଏଲ୍ ପିଏଲ୍ କରୁନାହାନ୍ତି, ସେ ଭାଇମାନଙ୍କୁ ସଚେତନ କରିବା ପାଇଁ ବି ଆମେ ତାକୁ ବାର୍ତ୍ତା ବି ଦେଇଛୁ, ସଚେତନ କରିଛନ୍ତି ବି। ଆଉ ଯେକୌଣସି ଭାଇ ଯଦି ଡିଏଲ୍ କରୁନାହାନ୍ତି, ସେ ଭାଇମାନେ ନେସେସରି ଭାବରେ ସେଇଟା ଚେକିଂର ଶିକାର ହେବେ। ଆଉ ଡିକେଏମ୍ ଡ୍ରାଇଭର ଥ୍ରୁରୁ ଆମେ ଏତିକି ଅନୁରୋଧ କରୁଛୁ, ଯାହା ହଉ ଆଜି ଜଣେ ନୂଆ ଆଇସି ଆସିଥିବାରୁ ତାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ଆଜି ବହୁ ସଂଖ୍ୟାରେ ଯୋଗଦାନ ଦେଇକରି ଆଉ ଆମର ଆସିଥିଲେ କାଶୀପୁର ଆମ ବ୍ଲକ ପ୍ରେସିଡେଣ୍ଟ ଭାଇ ଜଗଜୀବନ ଭାଇ ଏବଂ ଆଡ଼ମିନ୍ ଭାଇ ଅନିଲ ଭାଇ ଏବଂ ଗୁଡ଼ାଏ ଆମର ଡିକେଏମ୍ ଥ୍ରୁରୁ ଆସିକରି ଆଇଆଇସି ସାର୍କୁ ସମ୍ବର୍ଦ୍ଧନା କରିଥିଲୁ। ତେଣୁକରି ମୁଁ ଶେଷରେ ଏତିକି ଗୋଟେ ବାର୍ତ୍ତା କହିବି, ଯେକୌଣସି ଭାଇର ଡିଏଲ୍ ଯଦି ନାହିଁ, ସେ ଭାଇମାନେ ଟିକେ ସଚେତନ ହୋଇକି ରୁହନ୍ତୁ ଏବଂ ଗାଡ଼ି ଚଲାନ୍ତୁ। ଆହୁରି ସେଥିମଧ୍ୟରୁ ସାର୍ ବି କହିଛନ୍ତି। ଆଉ ସେ ତେଣୁକରି ତାଙ୍କମାନଙ୍କୁ ଆମ ମିଡ଼ିଆ ମାଧ୍ୟମରେ ବି ବାର୍ତ୍ତା ଦେଉଛୁ ଆମେ।
ଜଗଜୀବନ ନାୟକ, କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ ସଭାପତି। ଆଜି ଆସିଥିଲୁ ଅଣ୍ଡିରାକଞ୍ଚ ପୋଲିସ ଷ୍ଟେସନକୁ। ଜଣେ ଆଇଆଇସି ସାର୍ ନୂଆରେ ଜଏନ୍ କଲେ, ସ୍ୱାଇଁ ସାର୍ ବୋଲିକିରି। ତ ଆଜି ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲୁ ଆଉ ତାଙ୍କଠୁ କିଛି ପ୍ରେରଣା ବି ପାଇକିରି ଆମେ ଆଜି ଯାଉଛୁ। ଆମକୁ ଡ୍ରାଇଭରମାନଙ୍କର କିଛି ଭଲ ଜିନିଷ କେତେ ଅଛି, ତାଙ୍କେ ସେ ବିଷୟରେ ବି ଅବଗତ କରାଇଲେ ଆଉ ଡ୍ରାଇଭର ଭାଇମାନଙ୍କର ଖରାପ ଜିନିଷ ମଧ୍ୟ ଅଛି, ସେଇ ବିଷୟରେ ମଧ୍ୟ ଅବଗତ କରାଇଲେ। ତାଙ୍କେ କହିବା କଥା, ଡ୍ରାଇଭର ହେଉଛି ଦେଶର ଶ୍ରେଷ୍ଠ ଜାତି ହେଉଛି ଡ୍ରାଇଭର। ତ ବିନା ଡ୍ରାଇଭରରେ କିଛି ଦେଶ ଚାଲୁନାହିଁ କି କିଛି ଆଗାଉ ନାହିଁ। ତ ସେଇ ବିଷୟରେ ମଧ୍ୟ ଆମକୁ କିଛି ଶିଖାଇବା ଜିନିଷ ଥିଲା ତାଙ୍କ ପାଖେ, ଆମେ ଶିଖିଛୁ। ଆଉ ଡ୍ରାଇଭର ଭାଇମାନେ, ତାଙ୍କେ ଅନୁରୋଧ କରୁଛନ୍ତି ଡ୍ରାଇଭର ଭାଇମାନଙ୍କୁ କି ମଦ ନ ପିଇକିରି, ବୋଲେ ମଦ ନ ପିଇକିରି ଗାଡ଼ି ଚଲାନ୍ତୁ, ମଦ ପିଇକିରି ଗାଡ଼ି ଚଲାନ୍ତୁ ନାହିଁ। ଯଦି ମଦ ପିଇକିରି ଗାଡ଼ି ଚଲାଇଲେ ଅନ୍ୟମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ସେଇଟା ବାଧା ସୃଷ୍ଟି କରୁଛି। ତା ସଙ୍ଗେ ସଙ୍ଗେ ଅନ୍ୟଙ୍କର ପରିବାର, ଫ୍ୟାମିଲି ମଧ୍ୟ ଭାସି ଯାଉଛନ୍ତି। ତ ସେଥିପାଇଁ ସେ ଉପରେ ମଧ୍ୟ ତାଙ୍କେ ଆଜି ଯେଉଁ ନୂତନ ଆଇଆଇସି ଅଣ୍ଡିରାକଞ୍ଚ, ତାଙ୍କେ ଆମକୁ ସେ ଉପରେ କିଛି ପ୍ରେରଣା ଦେଇଛନ୍ତି ଆମକୁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।